ନାୟକ ମହାଶୟ, ସମ୍ମାନନୀୟ ଦୀପକ ଭାଇ, ଅଧିକାରୀ ମିତ୍ରଗଣ ତଥା ସାମ୍ବାଦିକ ବନ୍ଧୁଗଣ, ବାସ୍ତବିକ ଆଜି ଦିନଟି ଭଲ ଦିନ, ସମ୍ବଲପୁରକୁ ସଜେଇବାର ଆଜି ଦିନ। ଆଜି ଆମେ ସମ୍ବଲପୁରରେ ଦୁଇଟି ତୋରଣର ଲୋକାର୍ପଣ କଲେ, ଯେଉଁଥିରେ କି ସ୍ଥାନୀୟ ସଂସ୍କୃତିର ଅପରୂପ ଝଲକ ପ୍ରତିଫଳିତ ହେଉଛି। ଆଜି ଆମେ ସବୁଠୁ ଆମ ସଭ୍ୟତା ସଂସ୍କୃତିର ଆଉ ଗୋଟେ ବଡ଼ ଷ୍ଟେଟମେଣ୍ଟ ଯାହାକୁ କୁହାଯାଇପାରିବ, ଜୁହାର। ଆମେ କେହି କେହି ଏ ଅଞ୍ଚଳରେ ଆମେ ପ୍ରଥମେ ମିଶିଲେ ଆମେ ଗ୍ରିଟିଂ କରିବାର ଆମେ ଜୁହାର ହିଁ କହିଥାଉ। ଜୁହାର ଆମେ ଆଜି ସମ୍ବଲପୁରରେ ଲୋକାର୍ପଣ କଲେ। ସମ୍ବଲପୁରକୁ ଆସୁଥିବା ଅତିଥିମାନେ ଆଉ ସମ୍ବଲପୁରକୁ ଯାଉଥିବା ଅତିଥିମାନେ ଜୁହାର କହିକି ହିଁ ଯିବେ। ମୁଁ ଆଜି ଆମର ବେଦଭୂଷଣ ବାବୁଙ୍କୁ ଗୋଟେ ଅନୁରୋଧ କରିଛି, ବେଦଭୂଷଣ ଜି, ମୁଁ ଆଜି ମଞ୍ଚରେ ଏଟାକୁ କହିବି, ଭାବିଲେ ଟିକେ ଗୋଟେ ସମୟ ଦେଖିକି କହିବି ଭାବୁଥିଲି। ସମ୍ବଲପୁର ସଦାବେଳେ ନୂଆ କଥା କରିବାରେ ପରମ୍ପରା ତିଆରି କରିଛି। ଏଇଟା ଆମ କଥାଟା ଦୀପକ ଭାଇ କୁହାଯାଇ ପାରୁନି ବୋଲି ଆମେ ଏଇଠି ଅଛନ୍ତି। ଓଡ଼ିଶାର କଥା କୁହାଯାଏନି, ଆମ ସମ୍ବଲପୁର କଥା ଆହୁରି କୁହାଯାଏନି। ଆମେ ନେଲସନ ମେଣ୍ଡେଲାଙ୍କୁ ଆମେ ମନେ ପକାଉଛୁ ସମ୍ବଲପୁରରେ। ଭଲ କଥା, ନେଲସନ ମେଣ୍ଡେଲା ବିଂଶ ଶତାବ୍ଦୀର ଜଣେ ନେତା ଥିଲେ। ବୀର ସୁରେନ୍ଦ୍ର ସାଏଙ୍କ ପୁରା ପରିବାର, ମାଧବ ସିଂଙ୍କ ପୁରା ପରିବାର, କରୁଣାକର ସିଂ, ଆମର ରେଢ଼ାଖୋଲର ମଧୁ ଗଡ଼ତିଆ, ଏ ସମସ୍ତଙ୍କର ଇତିହାସକୁ ଯଦି ଏ ଅଞ୍ଚଳରେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଇତିହାସକୁ ଆମେ କରିବା, ଆମେ ଉଦନ୍ତ ସାଏ ଆଜି ବି ମୁଁ ଦାୟିତ୍ୱର ସହ ଆଉ ଦମ୍ଭର ସହ କହିବି, ବୋଧେ ପୃଥିବୀର ଇତିହାସରେ ସବୁଠୁ ଲମ୍ବା ସମୟ ଜେଲରେ ରହିଥିବା ନେତାର ନାଁ ହେଲା, ସଂଗ୍ରାମୀର ନାଁ ହେଲା ଉଦନ୍ତ ସାଏ। ସମ୍ବଲପୁର ଉଦନ୍ତ ସାଏଙ୍କୁ ଜାଣିନି, ନେଲସନ ମେଣ୍ଡେଲାକୁ ଜାଣିଛି। ନେଲସନ ମେଣ୍ଡେଲାକୁ ଜାଣିବାରେ କିଛି ଭୁଲ ନାହିଁ, କିନ୍ତୁ ଆମର ଗୌରବ ବଢିବ ଉଦନ୍ତ ସାଏଙ୍କୁ ମନେ ପକେଇଲେ। ଛବିଳ ସାଏଙ୍କର ଗୁଳି, ମୁଁ ଯେତେବେଳେ ଏବେ ଗୋଟେ କ୍ୟାବିନେଟର ଗୋଟେ ମିଟିଂରେ ଆଲୋଚନା କଲାବେଳେ ପ୍ରଧାନମନ୍ତ୍ରୀ କହିଲେ ଯେ ଭାରତର ବହୁତ ଇତିହାସର ପ୍ରମାଣ ନଥିବା କାରଣରୁ କିମ୍ବା ପ୍ରମାଣକୁ ଉପସ୍ଥାପିତ କରାଯାଇ ନଥିବା କାରଣରୁ ଆମେ ଆମର ତର୍କକୁ ଭଲସେ ରଖିପାରିନାହାନ୍ତି। କୁଦପାଲିରେ ଛବିଳ ସାଏକୁ ଗୁଳି ହେଲା, ସେଇଦିନ ସେଇଠି 51 ଜଣ, 53 କୁଦପାଲିରେ, ପରେ ଫାଶୀ।
ଫାଶୀ ମିଶିଗଲେ 58।
58, 53 ଜଣ ଲୋକ। ଜାଲିଆନାୱାଲାବାଗ ବି ବଡ଼ କେନ୍ଦ୍ର, କିନ୍ତୁ ତାଠୁ ଆହୁରି ଅନେକ ବର୍ଷ ପୂର୍ବରୁ, ଅନେକ ବର୍ଷ ପୂର୍ବରୁ, ଅନେକ ବର୍ଷ ପୂର୍ବରୁ, 2-4 ବର୍ଷ ନୁହେଁ, ପାଖାପାଖି 100 ବର୍ଷ ପୂର୍ବରୁ ସମ୍ବଲପୁର ତାର ସାହସ ଦେଖେଇଛି। କୁଦପାଲି, ମୁଁ ଧନ୍ୟବାଦ ଦେବି ଯୋଉ ବନ୍ଧୁମାନେ ୟାକୁ ଏପର୍ଯ୍ୟନ୍ତ ଆଣିକି ପହଞ୍ଚେଇଲେ, ତାଙ୍କୁ ଧନ୍ୟବାଦ। ତାଙ୍କୁ ମୁଁ ଏଥର ପ୍ରଶାସନ ଗତ ଥର ତାକୁ ଟିକେ ଟିକେ ସ୍ତରକୁ, କିନ୍ତୁ ଏବେ ଆରଡିସି ମହାଶୟ ଆଉ କଲେକ୍ଟର ମହାଶୟ, ଆପଣ ଜନ୍ମ ତ ଯୋଉ ରାଜ୍ୟରୁ ଆସିଛନ୍ତି ସେଟା ଗୋଟେ ବୀର ରାଜ୍ୟ। ଶିବାଜୀ।